କେମିତିଆ ଜାଗା ଏ ଅଞ୍ଚଳ!
ଆହା।
ଏ ନଈ, ନାଳ, ପୋଖରୀ,
ହଁ। ଧାନ ପାନ ମିଲନ ମୂଲକରେ ନନା।
ହଁ।
ସମୁଦ୍ର କୂଳିଆ ଜାଗା।
ଆହା।
ଆହା।
ଆହା, ମନେ ପଡେ ନିମାପଡା ସେଇ ଛେନା ଝିଲି।
ନନା, ଆମେ ପହଞ୍ଚିଲେ ଗାଁ ପଞ୍ଚପଲ୍ଲୀ।
ଆହା, ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳ।
ଗ୍ରାମେଶ୍ୱରଙ୍କୁ ଦେଖିବା ଚାଲ ହେ ଚଞ୍ଚଳ।
କଣ?
ନନା, ପଞ୍ଚୁପଲ୍ଲୀର ଆରାଧ୍ୟ ଦେବତା, ଅଞ୍ଚଳର କଥା କୁହା ଠାକୁର।
ଗ୍ରାମେଶ୍ୱର।
ପ୍ରଭୁ ଗ୍ରାମେଶ୍ୱର।
ହଁ, ମନ ପଇଲା।
ଗାଁର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର।
ହଁ। ହଁ।
ପଞ୍ଚୁପଲ୍ଲୀ ମାଟି ବଡ ପବିତ୍ର ନନା।
ଶିବ ଠାକୁର।
ହଁ।
ଶିବ ଠାକୁର।
ଝଟ ଚାଲ, ଝଟ ଚାଲ, ଦର୍ଶନ କରିବା।
ଚାଲ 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 ଚାଲ।
ଓହୋ।
ଆହା, ଏ ଗାଁର ମା ମାନେ ଧଳା ବସ୍ତ୍ର ପିନ୍ଧି
ସ୍ନେହ ବେଟି ନନା କରିଦେବେ ବନ୍ଦୀ।
ଆହା, ଫୁଲମାଳ ଧରି ଭାଇ ହୋଇଛନ୍ତି ଛିଡା।
ଆହା, ଗରିବ ବ୍ରାହ୍ମଣ ଆମ୍ଭେ ସମ୍ମାନ କି ଲୋଡ଼ା।
ନନା, କି କଥା!
ନନା, ଇଏ ସମ୍ମାନ ଠାକୁରଙ୍କର ସମ୍ମାନ।
ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ। ଜୟ ମା ଶାରଳା କି।
ନନା, କେଡେ ସୁନ୍ଦର ଧୂପ ଦୀପ।
ହଁ।
ଇଏ ମାନ ସମ୍ମାନ, ଆଦର ଅଭ୍ୟର୍ଥନା ଭୁଲି ହବ ନାହିଁ ନନା।
ହଁ। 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 ଆହା, ହଁ।
ଏଇଠି ନନା ନବବସ୍ତ୍ର ଆସିଗଲା।
ଆହା।
ଆହା।
ଆହା, ଏଇଠି ଫୁଲମାଳ। ଯାହା ହଉ, ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ। ଆଚ୍ଛା, ଭାଇମାନେ ତ ଏଇଠି ଛିଡା ହେଇଛନ୍ତି, ଦିପଦ କଥା ହେଇ ବାହାରି ଯିବା।
ମହାପ୍ରଭୁ ଘଣ୍ଟ ଘୋଡେଇ ରଖନ୍ତୁ। ଦି ପଦ କଥା ହବା। ହଁ ଆଜ୍ଞା, ନା କଣ?
ମୋ ନାଁ ହୃଦାନନ୍ଦ ପାଳ।
ଆଜ୍ଞା, ପଞ୍ଚୁପଲ୍ଲୀ ଗାଁରେ ଘର।
ଆଜ୍ଞା।
କେତେ ବୟସ ହେଲାଣି?
ମୋତେ ହେଲାଣି 63।
ଜାଣି ଶୁଣି ଚୁଟି କେମିତି ଧଳା ରଖିଛନ୍ତି, ଟିକେ କଳା ବୋଲୁନାହାନ୍ତି।
ମୁଁ ରିଟାୟାର୍ଡ ଟିଚର ବା, ଆଉ କଳା କାହିଁ ପଡ଼ିବ, ବୟସ ତ ହେଲା।
ଅବସର ଶିକ୍ଷକ ବୋଲି ଆଉ ଚୁଟି କଳା କରିବେ ନାହିଁ? କଲେ ଘର ଲୋକ ଟିକେ ଖୁସି ହେବେ ନା ଆଉ ହବ ନାହିଁ?
ହଁ, ଆଉ
ଟିକେ ଗାଁ ବିଷୟରେ କୁହନ୍ତୁ, ଗାଁରେ କେତେ ଘର, କେତେ ଲୋକ, କଣ କଣ ପୁନେଇ ପରବ ପାଳନ୍ତି?
ଏ ଗାଁ ହେଉଛି ପଞ୍ଚପଲ୍ଲୀ।
ଆଚ୍ଛା ଆଚ୍ଛା
ପଞ୍ଚପଲ୍ଲୀରେ ପାଞ୍ଚଟା ପଡ଼ା। ଇଏ ଆପଣ ପ୍ରଥମ ପଡ଼ାରେ ପଶିଛନ୍ତି।
ଆଚ୍ଛା
ଆଚ୍ଛା
ଇଏ ହେଉଛି ଗ୍ରାମ ଦେବତୀ ବଟମଙ୍ଗଳା।
ଆଚ୍ଛା
ପ୍ରତି ପଡ଼ାରେ ଅଛି ଗ୍ରାମ ଦେବତୀ। ତେଣୁ ସମସ୍ତଙ୍କର ଠାକୁର ହେଉଛି ଗ୍ରାମେଶ୍ୱର।
ଆଚ୍ଛା।
ଗ୍ରାମେଶ୍ୱର ମହାଦେବ ଗ୍ରାମ ମଝିରେ ବିଜେ କରିଛନ୍ତି।
ବା ବା ବା। ଆଚ୍ଛା, ଆଉ ସବୁ ଏ ଗାଁର ଲୋକମାନେ ବୃତ୍ତି କ'ଣ, ସବୁ କ'ଣ କରନ୍ତି?
ବୃତ୍ତି ଚାଷ ବୃତ୍ତି। ଆଉ ଚାକିରି ବାକିରି ଖୁବ୍ କମ୍।
ଚାକିରି ବାକିରି?
ଆଜ୍ଞା, ଯୋଉ 99 ମହାବାତ୍ୟା ହେଇଥିଲା, ଇଏ ତ ଆପଣଙ୍କ ବାତ୍ୟାଞ୍ଚଳ ନୁହେଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଲୁଣା ପାଣି ପଶୁଥବ।
ଆଜ୍ଞା।
ସେତେବେଳେ ଗାଁର କେତେ କ୍ଷୟକ୍ଷତି ହେଇଥିଲା?
ସେ ତଳ ପଟେ ମରିଛନ୍ତି। ଏ ଗାଁରେ କିନ୍ତୁ ପାଣି ଆସିଥିଲା, ପାଣି ବୁଡ଼ି ଯାଇଥିଲା।
ଯୋଉଠି ଗ୍ରାମେଶ୍ୱର ବିରାଜିଛନ୍ତି, ସେଠି ଗ୍ରାମର ଜନସାଧାରଣଙ୍କର କ୍ଷତି କିଏ କରିବ?
ହଁ, ରିଲିଫ ବା କ'ଣ ଦରକାର?
ହଁ।
ହଁ
ଆଜ୍ଞା।
ଆଚ୍ଛା, ସେ ଭାଇଙ୍କ ସାଙ୍ଗରେ ପଦେ କଥା ହବା ଦେଲେ।
ହଁ।
ଭାଇ, ଆମର ନାଁ କଣ?
ରାଜେନ୍ଦ୍ର ପ୍ରସାଦ ଜେନା।
କଣ କରନ୍ତି?
ମୁଁ ହେଡ଼ମାଷ୍ଟର ଏ ଗାଁ ହାଇସ୍କୁଲର।
ପାଠ କ'ଣ ପଢ଼ାନ୍ତି ପିଲାଙ୍କୁ?
ଇଂଲିଶ, ମ୍ୟାଥମେଟିକ୍ସ ସବୁ ସବଜେକ୍ଟ ପଢ଼େ।
ଇଂଲିଶ, ମ୍ୟାଥମେଟିକ୍ସ ପଢ଼ାନ୍ତି।
ଆମ ନନାଙ୍କର ଇଂଲିଶ ଜ୍ଞାନ ବଢିଆ।
ହଁ।
ନନା ଯେତେବେଳେ ଇଂଲିଶ କହିବେ, ହେ ଆପଣ ଆଜ୍ଞା ସବୁ ଜାଗା ଚୁଟି ଉପାଡ଼ିକି ଟେବୁଲ ଉପରେ ଥୋଇ ଦେଇ କହିବେ, ମୁଁ ଆଉ ପଢେଇବିନି, ଯାଉଛି।
ହଁ, ନାଇଁ ମ ସାର୍, ଆମର କଥା ହଉନାହାନ୍ତି।
ଆଜ୍ଞା।
ମୋର ଟିକେ ଆଜ୍ଞା ସାଡ଼କା ଇଂଲିଶ, ସାଡ଼କା ଇଂଲିଶ, ସେଇଥିପାଇଁ ନନା କହିପାରନ୍ତିନି ଜମା। ଆଉ ମୋ ଉପରେ ଟିକେ ଚିଡ଼ଚିଡ଼ି। ଆଉ ମୁଁ ଓଡ଼ିଆ କହୁଛି, ତମେ ଇଂଲିଶ କହୁଛ।
ଆଜ୍ଞା। ଆଜ୍ଞା।
ଇଏ ଭଲ କଥା। ମୋର ମୁଁ ଇଂଲିଶ କହିଲି, ତମର କ'ଣ ଗଲା?
ଆଜ୍ଞା।
ହଉ ନନା, ତମେ ଇଂଲିଶ ଯାହା କହୁଛ, ଇଂଲିଶ ଭାଷା ଉପରେ ବସି ମୁଣ୍ଡ ବାଡଉଥିବ।
ହଁ ହଁ ହଁ। ଆଉ
ଆଜ୍ଞା, ଏତେ ଦିନ ଧରି ଏ ଗାଁର ପିଲାଙ୍କୁ ପଢେଇଲେଣି, ଆପଣଙ୍କ ଦ୍ୱାରା କେମିତି କେମିତି ପିଲା ସବୁ ତିଆରି ହେଇଛନ୍ତି?
ବହୁତ ପିଲା ହାୟର ପୋଜିସନ୍ ସବୁ ଅଛନ୍ତି।
ଇଏ ଭାଇଙ୍କ ସାଙ୍ଗରେ ପଦେ କଥା ହବା।
ଟିକେ କଥା ହେଇଯିବା, ଏକାଥରେ ଯିବା, କଥା ହେଇ ପଳେଇବା। ଆଉ
ହଁ, ଆଉ ସାନି ପୁଣି କାହିଁକି ଆସିବା ନନା?
ନାଇଁ ମ।
ନା କଣ ଆଜ୍ଞା?
ମୋ ନାଁ କ୍ଷେତ୍ରମୋହନ ଦାସ।
ପାଞ୍ଚଟା ପଲ୍ଲୀ ଅଞ୍ଚଳ ମିଶିକି ଗୋଟାଏ ଅଞ୍ଚଳ। ଆପଣଙ୍କ ଭାଷାରେ ପାଞ୍ଚ ପଡ଼ା ଗୋଟାଏ ପଲ୍ଲୀ ମିଶିକି ହେଲେ ପଞ୍ଚପଲ୍ଲୀ। ନନା, ଏଇଆ ତ?
ପଞ୍ଚପଲ୍ଲୀ। ହଁ।
ପଞ୍ଚପଲ୍ଲୀ ଗାଁରେ ଯଦି ଗାଁ ଲୋକଙ୍କ ଭିତରେ କେତେବେଳେ ବାଦ ବିବାଦ ହେଲା, ସେତେବେଳେ ସମାଧାନ କେମିତି ହୁଏ?
ପଞ୍ଚପଲ୍ଲୀ ଗାଁ ଗୋଟେ ୟୁନିକ୍ ଗାଁ, ଏମିତି ଗାଁ ଯେଠି ବିଭିନ୍ନ ଦଳ ଥିଲେ ବି ଆମ ଭିତରେ ମନମାଳିନ୍ୟତା ଏ ଗାଁରେ ଏପର୍ଯ୍ୟନ୍ତ କେବେ ସଂଘର୍ଷ ସୃଷ୍ଟି ହେଇନାହିଁ।
ଆହା।
ଆମ ଗାଁରେ ଆମେ ପ୍ରାୟ 600 ଘର, 2500ରୁ 3000 ଭୋଟର ସେଠି ଅଛନ୍ତି।
ଆଚ୍ଛା,
ଆଚ୍ଛା
କିନ୍ତୁ ଆ ଭିତରେ କେବେ ବିଶୃଙ୍ଖଳା ଆମ ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଇନାହିଁ।
ଆଜ୍ଞା, ଶୁଣିଲେ ତ ଗ୍ରାମବାସୀଙ୍କ ମୁହଁରୁ କଥା, କେତେ 600 ଘର, ଏତେ ଭୋଟର ଗାଁରେ, କିନ୍ତୁ ପରସ୍ପର ଭିତରେ ବାଦ ବିବାଦ ନାହିଁ। ଆକୁ କହନ୍ତି ଗ୍ରାମୀଣ ଏକତା। ଆକୁ ରଖିଲେ ଗ୍ରାମାଞ୍ଚଳ ରହିବ।
ଉନ୍ନତି ରହିବ।
ଘରେ କିଏ କିଏ ଅଛନ୍ତି?
ମୋର ଦୁଇ ପୁଅ ବାଙ୍ଗାଲୋରରେ ରହୁଛନ୍ତି।
ଆଚ୍ଛା
ସାନ ବୋହୂଟି ମୋ ପାଖରେ, ମୋ ସ୍ତ୍ରୀ ଆଉ ଗୋଟେ ଛୋଟ ନାତିଟିଏ।
ଆଚ୍ଛା। ଏ ଏକୁଟିଆ ଏକୁଟିଆ ଟିକେ ଜୀବନ, ରୋଜଗାରିଆ ପୁଅ ଦିଟା ଦୂରରେ ରହିଲେ।
ରହିଲେ।
ହଁ, ବଡ଼ ପୁଅ ଯେହେତୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ତାର ରୋଜଗାର। ସାନ ପୁଅର ଏତେ ରୋଜଗାର ନାହିଁ, ସିଏ ଗୋଟେ କମ୍ପାନୀରେ
ପୁଅ ଆମର ବହୁତ କମଉଛି, ଅଳ୍ପ କମଉ, କମେଇକି ତ ଦଉଛି।
ହଁ, ନାଇଁ ନାଇଁ ନନା, ଆପଣଙ୍କର ରୋଜଗାର କ'ଣ ଥିଲା?
ହଉ,
ଶୁଣନ୍ତୁ, ମୁଁ 1975 ମସିହାରୁ SCS college ପୁରୀରେ ଗ୍ରାଜୁଏସନ୍ କରିଛି,
ଆଚ୍ଛା,
ଓହୋ,
କିନ୍ତୁ I am a social worker.
ଦେଶ ସେବା ପାଇଁ ନିଜ ପରିବାରକୁ ଭୁଲିଲେ ଦୁଃଖ ନାହିଁ।
ଆଚ୍ଛା,
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଗ୍ରାମେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନଙ୍କର ତିନି ଜଣଙ୍କର ପାରିବାରିକ ଜୀବନ ସୁଖମୟ ହଉ, ସମସ୍ତେ ନିଜ ନିଜ ବାଟରେ ଆଗକୁ ଯାଆନ୍ତୁ।
ହଁ ହଁ,
ନନା ଆଉ ରହିବା ନାହିଁ, ଆଗେଇବା।
ନାଇଁ ରହ ନନା।
ଆଉ ଗୁଆ ଦବା। ଓ
ହଁ, ମୁଁ ଏ ତିନି ଭାଇଙ୍କ ଭିତରୁ ମଝି ଭାଇକି ଗୁଆ ଦଉଛି ଏଇଥିପାଇଁ, ଭାଇର ଦାନ୍ତକୁ ଟିକେ ଦେଖ,
ହଁ ହଁ, ଏ ନନା, ନନା ଇଏ ଦାନ୍ତ ନୁହଁ
ଯେମିତି ପିଚୁ ବୋଳା ହେଇଛି।
ନନା, କୋରିଲେ ଆଲକାତରା ବାହାରିବ ନନା।
ହଉ ଭାଇ, ଏ ଗୁଆକୁ ସାଇତି ରଖିବ, ଆକୁ ଆଜିଠୁ ପାନ ଛାଡ଼ିବ।
ହଁ
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ତିନି ଜଣ ଯାକ ବରେଣ୍ୟ ବିଶିଷ୍ଟ ସଦସ୍ୟ ହେଲେ।
ନନାଙ୍କ ମୁହଁ କଣ କହୁଛି କହିଲୁ?
କଣ କହିଲେ?
ଯେତେବେଳେ ପାନ ଖାଇବାକୁ ଇଚ୍ଛା ହବ ବୁଢୀ ଆଣିକି ଗୁଆ ଦବନି, ଇଏ ଏଇ ପାନକୁ ଖାଇଦେବେ ଚାଲ।
ହଁ, ଏଇ ହଁ, ଏଇ ଗୁଆ ଖାଇଦେବ। କେଡ଼େ ସୁନ୍ଦରିଆ ମନ୍ଦିରଟା ନନା।
ହଁ ନନା, ମା ବଟ ମଙ୍ଗଳା।
ହଁ,
ଇଏ ଗାଁରେ ଗୋଟେ ବଡ କଥା ଦେଖିଲି, ଜଣେ ଭାଇ କହୁଥିଲେ ଗାଁ ସେପଟେ ଜଗନ୍ନାଥ ଅଛନ୍ତି, ଏପଟେ ହେଇ ପଶୁ ପଶୁ ବଟ ମଙ୍ଗଳା।
କଣ? ହଁ, ମଙ୍ଗଳା ମା।
ପୁରୀରେ ସାରା ଶ୍ରୀକ୍ଷେତ୍ରର ମଙ୍ଗଳ କରିବା ପାଇଁ ବାଟରେ ଯିଏ ବସିଲା ବାଟ ମଙ୍ଗଳା, କ୍ଷେତ୍ରରେ ଯିଏ ବଟ ତଳେ ବସିଲେ ବଟ ମଙ୍ଗଳା, ଏଣେ ସର୍ବକଲ୍ୟାଣ ଦେଲେ ସର୍ବମଙ୍ଗଳା।
ହଁ, ବାଟ ମଙ୍ଗଳା, ବଟ ମଙ୍ଗଳା, ବାহ।
ଏଠି ବଟମଙ୍ଗଳା ବି ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି, ଲୋକନାଥଙ୍କ ଜାଗା ନେଲେ ପ୍ରଭୁ ଗ୍ରାମେଶ୍ୱର।
ହଁ ହଁ ହଁ, ଗ୍ରାମେଶ୍ୱର ନେଇ।
ପାବନ କ୍ଷେତ୍ର ଏଇଠି ନନା।
ଆଚ୍ଛା, ଆଉ ଗୋଟେ କଥା। ହଁ,
ଏଇ ଦେଖ କେତେ କଣ ଲେଖା ହେଇଛି।
କଣ?
ପ୍ରାର୍ଥନା ପରିବାରକୁ ସ୍ୱାଗତ, ଶୁଣ ସୁଜନେ।
ହଁ, ସେଟା ଶୁଣ ଲେଖା ହେଇଛି ନା ଗୁଣ ଲେଖା ହେଇଛି ଦେଖିଲ?
ନାଇଁ ହୋ ନନା, ଶୁଣ ଶୁଣ ସୁଜନେ।
ହଁ ହଁ, ଶୁଣ ଲେଖା ହେଇଛି। ହଁ, ହେଇ, ହଁ
ଏପଟେ ହେଇ ନନା କେଡ଼େ ସୁନ୍ଦର ମହାପ୍ରଭୁ ବଟଠାକୁର, ଭଉଣୀ ଭଦ୍ରା।
ହଁ ହଁ, ହେଇ ଝିଅମାନେ, ହେଇ, ଆହା, କଲ୍ୟାଣ ହଉ, ମଙ୍ଗଳ ହଉ ମା ମାନଙ୍କର।
ଏଇଠି ଭଉଣୀ ମାନେ ହେଇ ହାର ଆଣିକି ଆଇଲେନି। ଆହା, ଠାକୁରେ କୋଟି ପରମାଇ ଦିଅନ୍ତୁ ଆମ କୁନି ଝିଅ ମାନଙ୍କୁ।
ହଁ, ପରୀକ୍ଷାରେ ପାସ୍ କରନ୍ତୁ, ପରୀକ୍ଷାରେ ପାସ୍ କରନ୍ତୁ।
ଆହା ନନା, ହେଇ ନାମ ସଂକୀର୍ତ୍ତନର ଭାଇମାନେ ଚାଲିଛନ୍ତି, ଦି ପଦ କଥା ହବା।
ଏଇ, ହଁ, ଆହା, ହଁ, କଥା ହେଇଯିବା। ହଁ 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 ହଁ
ନନା ତୁଳସୀ ଲାଗିଛି, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ଚୈତନ୍ୟ ମହାପ୍ରଭୁଙ୍କ ଫଟୋ, ଏଠି ଏଇ ରାମ ସୀତାଙ୍କ ଯୁଗଳ ମୂର୍ତ୍ତି, ଏଠି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ଦିବ୍ୟ ଲୀଳାମୃତ ନନା ହେଇ ମହାମନ୍ତ୍ର ଲେଖା ହେଇଛି।
ହଁ, ବା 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 ବା, ହଁ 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 ନନା, ବାহ। ହଁ, ହରେ କୃଷ୍ଣ ହରେ ରାମ।
ନାମ ସଂକୀର୍ତ୍ତନ ଟିକେ ଶୁଣିବା,
ଶୁଣିବା ନା, ଆଗ ଟିକେ କଥା ହବା, ତାପରେ ଶୁଣିବା।
କଥା ହେଇଯିବା। ଆଜ୍ଞା ନାଁଟା କଣ?
ଅନାଥ ବନ୍ଧୁ ମହାନ୍ତି।
କେତେ ବର୍ଷ ହେଲାଣି?
ବୟସ ହେଉଛି 75 ବର୍ଷ।
ଆଜ୍ଞା
ଏ ଜାଗାର ନାମ ହେଉଛି ଆଖଡ଼ା ମୁଣ୍ଡ।
ଆଖେଡ଼ା ମୁଣ୍ଡ।
ଆଜ୍ଞା, ଏଠି ରାମଲୀଳା, ଓଡ଼ିଶୀ ଆଉ ଡ୍ରାମା, ସଂକୀର୍ତ୍ତନ
ଆଚ୍ଛା, ଛାନ୍ଦ ଚମ୍ପୁ।
ସବୁ ହୁଏ।
ସବୁ ଏଇଠୁ ଆରମ୍ଭ।
ଆହା, ଆଖେଡ଼ା ମୁଣ୍ଡ ନନା, ଆମେ ଏଇଠି ଆଖେଡ଼ା କରିବାକୁ ଏଇଠି ବସିଲେ, ତାହେଲେ ଟିକେ ସଂକୀର୍ତ୍ତନ ଆଖେଡ଼ା ହେଇଯାଉ।
ହଁ, ବାସ୍, ହେଇଯାଉ ସଂକୀର୍ତ୍ତନ ଆଗ।
ଆଜ୍ଞା ଟିକେ ସଂକୀର୍ତ୍ତନ କରିକି ଶୁଣାନ୍ତୁ ଦୀପଦ।
ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜୟ ଘନ ଶ୍ୟାମ, ଦାରୁ ବ୍ରହ୍ମ ପୁରୁଷୋତ୍ତମ, ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜୟ ଘନ ଶ୍ୟାମ, ସର୍ବଲୋକ ତ୍ରାଣ ପ୍ରଭୁ କରୁଣା ନିଧାନ,
ଆହା
ସୁଭଦ୍ରା ମାଇ କି ଜୟ ଜୟ ବଳରାମ, ସୁଭଦ୍ରା ମାଇ କି ଜୟ ଜୟ ବଳରାମ, ଜୟ ଜୟ ଜଗନ୍ନାଥ କମଳ ନୟନ।
ରହିଲା। ଆହା, ବଡ ସୁନ୍ଦର କୀର୍ତ୍ତନ ଟିକେ କଲେ।
ହଁ,
ଆମେ ଆଗରୁ ଭଜ ନିତାଇ ଗୌର ଶୁଣିଥିଲେ, ମହାମନ୍ତ୍ର ଶୁଣିଥିଲେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶୁଣିଥିଲେ, ଇଏ ଦାରୁ ବ୍ରହ୍ମଙ୍କ ସ୍ତୁତି କଲେ, ଓଡ଼ିଆ ସଂକୀର୍ତ୍ତନ।
ଇଏ କିନ୍ତୁ ଅଲଗା ଲାଗିଲା। ହଁ ହଁ ହଁ, ବଙ୍ଗଳା ବି ଶୁଣିଥିଲେ। ହଁ ହଁ, କହୁନା।
ଜାଣିଲ ନନା, ଗୋଟାଏ କଥା ମନେ ପଡୁଛି, ଯେତେବେଳେ ଆସିଲେ ଶ୍ରୀ ଚୈତନ୍ୟ ଓଡ଼ିଶା, ସମସ୍ତେ ତାଙ୍କୁ ଭାବିଲେ ବଙ୍ଗୀୟ, କିନ୍ତୁ ଶ୍ରୀ ଚୈତନ୍ୟଙ୍କ ମୂଳ ପିତାଭୂମି କୋଉଟା?
ହଁ ହଁ, ଏଇ, ହଁ
ଯାଜପୁର। ଏଉଠୁ ଛାଡ଼ିକି ଗଲେ ବଙ୍ଗ, ପୁଣି ଫେରିଲେ ଏଇଠିକି
ହଁ ହଁ, ଯାଜପୁର, ଭଦ୍ରକ, ବାଲେଶ୍ୱର, କଲକତା, ଆଉ କଣ
କଲିକତା। ଆଉ ଡେଇଁ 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 ଡେଇଁକି ଗଲେ, ଡେଇଁ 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 ଡେଇଁକି ଆଇଲେ।
ଏଇକି ଡେଇଁ ଡେଇଁକିରି ଆଇଲେ।
ଜାଣିଲ ନନା, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ସାଙ୍ଗରେ ହଜାର ହଜାର ବଙ୍ଗୀୟ ବୈଷ୍ଣବ।
ହଁ ହଁ, ଆଚ୍ଛା,
ଏଠି ଆଇଲା ବେଳୁ ଓଡ଼ିଶାରେ କୋଉ କମ ପଞ୍ଚସଖା, ବିରାଟ ମୂର୍ତ୍ତି, ନାମରେ, ଜ୍ଞାନରେ, ଯନ୍ତ୍ରରେ, ମନ୍ତ୍ରରେ, ତନ୍ତ୍ରରେ ତାଙ୍କୁ କିଏ ପାରିବ?
ହଁ, ହୁଁ ହୁଁ, ମନ୍ତ୍ରରେ ତନ୍ତ୍ରରେ ସେଇଆ
ଏପଟେ ଆଉ କିଛି ଓଡ଼ିଆ ସମ୍ପୃକ୍ତ ହେଇଗଲେ ଚୈତନ୍ୟଙ୍କ ସହିତ।
କୀର୍ତ୍ତନ ଚାଲିଲା,
ଆଉ ଶେଷକୁ ଆରମ୍ଭ ହେଲା ବିଭେଦ, ଦଳେ ଚାଲିଗଲେ ବଙ୍ଗ, ସିଏ ହେଲେ ବଙ୍ଗୀୟ ବୈଷ୍ଣବ।
ବାସ୍,
ଯିଏ ଆମ ଓଡ଼ିଶାରେ ରହିଲେ ସିଏ ହେଲେ ଗୌଡ଼ୀୟ ବୈଷ୍ଣବ।
ଗୌଡ଼ୀୟ ବସ।
ତାହେଲେ ଭାଇ ଆମର କି ବୈଷ୍ଣବ?
ଗୌଡ଼ୀୟ।
ଭାଇ, ଏ କି ବହି ପଢୁଛ?
ଶ୍ରୀକୃଷ୍ଣ ଚୈତନ୍ୟ ଲୀଳାମୃତ।
ଶ୍ରୀକୃଷ୍ଣ ଚୈତନ୍ୟ ଲୀଳାମୃତ। ନନା, ଭିତରେ କଣ ଅଛି?
ଆ ଭିତରେ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ଜନ୍ମଠାରୁ ଦେହାନ୍ତ ପର୍ଯ୍ୟନ୍ତ ଲୀଳା ରହିଛି।
ଆଜ୍ଞା ଦିପଦ ଭଲରେ କଥା ହେଲେ, ନାମ ସଂକୀର୍ତ୍ତନ ଶୁଣିଲେ, ବୟସ୍କ ମଉସା ଆମର ଭାରି ବଢିଆ କୀର୍ତ୍ତନ କଲେ ଆଜ୍ଞା।
ହଁ ହଁ ହଁ, ଭଲ ଲାଗିଲା। ହଁ
ଯେମିତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଥିଲେ, ଏପଟୁ ଆପଣ କହିଲେ ଜୟ ଜଗନ୍ନାଥ, ସେପଟୁ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଶୁଣୁଥିବେ।
ହଁ,
ଏମିତି ଜୟ ଜଗନ୍ନାଥ ଆଉ ପଦେ ଗାଆନ୍ତୁ, ଆମେ ଆପଣଙ୍କ ହାତରେ ଗୁଆ ଦେଇ ଦି ନନା ଚାଲିଲୁ। ଆପଣ ହେଲେ ପ୍ରାର୍ଥନାର ସଂକୀର୍ତ୍ତନ ସଦସ୍ୟ।
ଆଚ୍ଛା।
ଆରମ୍ଭ କରିଦିଅନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଧ୍ୱନି ସହ ସଂକୀର୍ତ୍ତନ।
ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜୟ ଘନ ଶ୍ୟାମ, ଦାରୁ ବ୍ରହ୍ମ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଜୟ ଘନ ଶ୍ୟାମ, ଜୟ ଜୟ ଜଗନ୍ନାଥ କମଳ ନୟା।
ହରି ବୋଲ। ନନା, କେଡ଼େ ସୁନ୍ଦରିଆ ଗାଁରେ ଆଣି ପହଞ୍ଚେଇ ଦେଲ ମୋ।
ଓ ଇରେ କି ସୁନ୍ଦରିଆ ଗାଁ ନନା, କଣ ଗାଁରେ ଫଟୋ ଉଠେଇବାକୁ ଆଇଛେ?
ଆଉ ଆଉ କଣ
ଇରେ ଥାଳରେ ଦାନ କାହିଁ?
ଇରେ? ହଁ, ଆହା ଆହା, କାହା ହାତେ ବାଇଗଣ, କାହା ହାତେ ଚାଉଳ,
ଏ ଯାଏଁ ଦାନ ନାହିଁ। କିଏ ପୁଣି ଆଣି ଅଛି କେତେ ଫଳମୂଳ,
ଆହା, ଦାନ ଦବା ପାଇଁ କେହି କୁଣ୍ଠା କର ନାହିଁ,
ଦାନ ଦଉଥିଲେ ଜାଣ ବୈକୁଣ୍ଠେ ବସଇ ନନା, ବୈକୁଣ୍ଠେ ବସଇ ନନା।
ନନା ବୈକୁଣ୍ଠେ ବସଇ। ହରି ବୋଲ।
ନନା ଦାନ ମାନେ ଚାହିଁଛନ୍ତି?
କହୁଥିଲ ପରା ଦାନ ନାହିଁ, ଦେଖ କଣ ହଉଛି ଆଜି।
ହଁ ନନା, ଧାଡି ଧାଡି ଦାନ ନନା।
ହଁ, ଆଗ ଦାନ ଆଣ।
ନନା ଦାନ ପଛରେ ପଇଡ଼ ବାଲା ଆଇଲ ଦେଲ ଦିଟା ପିଇ ଦିଅ ଆଗେ।
ହଁ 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 ହଁ, ଆ ନାଲି ପଇଡ଼।
ଓହୋ ନନା, ହଁ କୋଟି ପରମାୟୁ ହଉ।
ଆଉ ନନା, ଏଇ ଯୋଉ ଏଇଟା ଭଲ ଲାଗୁନି ଏଇଟା।
ଆଉ ମୁହଁ ଲଗେଇ ପିଇବ?
ହଁ,
ହଉ ପିଅ।
ବଢିଆ ପଇଡ଼, ମିଠା ଲାଗିଲା। ଆଉ ଏତି ଭଳିଆ ଦାନ ଦେବାକୁ ବାହାରିଛନ୍ତି, ନହେଲେ ଘରକୁ ପଳେଇବେ ସେ ଚାଇଲ ଆଣିଆ।
ହୁଁ ହୁଁ ହୁଁ
ହଁ, ଆକୁ ତୋ ବାଇଗଣ ଯାହା ହଉ, ମା ମାନଙ୍କର ମଙ୍ଗଳ ହଉ। ସେ ନନା ପାଇଁ ରଖ, ସେ ନନା ନହେଲେ ଚିଡଚିଡି ହବ ମୋ ଉପରେ।
ପିଉଛି ପିଉଛି, ସେଇ ନନାକୁ ଦିଅ।
ଦିଅ ତାକୁ। ଆହା, ନନା ଆସ, ନନା ଆସ, ଏଇଠି ଦିଅ, ଏଇଠି ଦିଅ।
ଆଉ ଦିଅ ମା, ଦିଅ ଦିଅ ଦିଅ। ଓହୋ ଇରେ ନନା, ଇଏ କି ଦାନ?
ଆଉ କହୁଥିଲ ଦାନ ନାହିଁ ବୋଲି।
ନା ମା ମାନଙ୍କୁ ବାଧିଛି ତେଣୁ ଦାନ ଆଇଛି।
ହଁ, ବାଦ ଦେଇଛି। ହଁ, ଆଚ୍ଛା, ଟିକେ ମା ମାନଙ୍କ ସାଙ୍ଗରେ ଦିପଦ କଥା ହେଇଯିବା।
ଆହା କଥା ହେଇଯିବା।
ହଁ,
ଇଏ ଦାନ ବା ନବା ସରୁନାହିଁ ନନା।
ହେ ଇରେ, ଇଏ ଦେଶୀ ଆଳୁ ନା କାଠ ମୁଣ୍ଡିଆଟା ବା
ଇରେ ନନା, ଇଏ ମା ଦାନ ଦେଇଛି ନା ସ୍ୱାମୀ ଆଣିଥିଲା ରୋଷେଇ ପାଇଁ ଆମ ପାଇଁ ନେଇ ପଳେଇ ଆଇଛି?
କେଜାଣି?
ହଁ ହଉ ବା, ଆମେ ତ ଘରକୁ ନବା କଥା।
ହଉ, ଇଏ ଦେଶୀ ଆଳୁ ମୁଁ ନେବିନି, ନନା ନଉ।
ଦିଅ ମା ଦିଅ,
ହଁ, ହେଇ ଆଉ ଗୋଟା ବସ୍ତା ଚାଉଳ ବସ୍ତା।
ନିଅ ନିଅ ନନା, ନନା ନିଅ ନିଅ ନିଅ। ଅରୁଆ ଅରୁଆ, ନୂଆ ବୋଉ ଭାରି ଅରୁଆ ଭଲ ପାଇ, ତମେ ନିଅ।
ହଁ, ବସ୍ତା ଫିଟା ହେଇନି।
ଓହୋ
ଆଚ୍ଛା ହଉ, ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ହବା।
ଦିପଦ କଥା ହବା।
ହଁ, ଆଚ୍ଛା, ମା ନାଁ କଣ?
ନିରୁପମା ମଲ୍ଲିକ।
ଆଉ ହଁ, ଘରେ କିଏ କିଏ ରହନ୍ତି?
ମା ଧାର୍ମିକ ବେଶଭୂଷାରେ ଅଛି।
5 ଝିଅ ଆଉ ସ୍ୱାମୀ ଶ୍ୱଶୁର।
ହଁ,
ଆଉ କଣ କଣ ଜାଣିଛ?
କଳିକଜିଆ।
ମା ହସୁଛି ବା ଫେ କଳିକଜିଆ କଥା ଶୁଣି ସେଟା ଭଲ ଆସେ ମା?
ହେ, କଳିକଜିଆ। ହଁ,
ମୋତେ କଳିଗଜିଆ ଭଲ ଲାଗେ।
କଳିକଜିଆ ଭଲ ଲାଗେ।
ମଝିରେ ମଝିରେ କୋଉଠି ପଡ଼ିଶାଙ୍କ ସହିତ ଘଣ୍ଟାଏ ଦି ଘଣ୍ଟା ହଉଥିବ।
ହଁ, ସେମିତି କ'ଣ ଆଉ ନାହିଁ।
ଆଉ ସେମିତି କଣ ଚାଲେ ନା?
ହଁ, ଜିତେଇ କିଏ ବା?
ଘଣ୍ଟେ ଦି ଘଣ୍ଟା ଚାଲେ।
ହଉ, ଇଏ ମାକୁ ଟିକେ ଦବା, ଏ ମା ସାଙ୍ଗରେ ଟିକେ କଥା ହବା।
ମା ନା କଣ?
ନା, ବନଲତା ସ୍ୱାଇଁ।
ବନଲତା ସ୍ୱାଇଁ।
ବନଲତା ସ୍ୱାଇଁ। ହଁ, ଆଚ୍ଛା ମା, ଘରେ କିଏ କିଏ ସବୁ ରହନ୍ତି?
ଆହା କେଡ଼େ ସୁନ୍ଦର ନା।
ଦି ପୁଅ ଦି ଝିଅ, ବୋହୂ ଦି ବୋହୂ।
ବୋହୂ ଭଲ ପଢିଛନ୍ତି?
ହଁ।
ଇଏ ମା କଣ ଥରଥର ହେଲାଣି? ମା ବୟସ କେତେ?
60-70 ବର୍ଷ।
60 70 65 ହେଇଥାଇପାରେ। ହଉ ମା, ଘରେ ସବୁ କିଏ କିଏ? ହେଇତି କାନ୍ଦିଲାଣି ମା।
ଘରେ ବୋହୂ ମୁଁ।
ଦୁନିଆରେ କେହି ଏକା ନୁହଁ ଚରଣ ନନା, ମନ ଦୁଃଖ କରନା ମା।
ମନ ଦୁଃଖ କରନା ମା। ହଁ, ଆମେ
ପୁଅ ସିନା ଗଲେ, ସ୍ୱାମୀ ସିନା ଗଲେ, ମହାପ୍ରଭୁ ଜଗନ୍ନାଥଙ୍କ ଭଳିଆ ଗୋଟିଏ ପୁଅ ଗାଁ ମୁଣ୍ଡରେ ବଇଛି।
ହଁ
ସିଏ ବାପା ପୁଅ ସାଙ୍ଗ ସାଥୀ ସବୁ
ମା ଲୋ, ଏ ଗୁଆକୁ ସାଇତି ରଖିବୁ। ଆଜିଠାରୁ ଆମେ ଦି ପଣ୍ଡା ତୋର ପୁଅ ହେଲୁ।
ରହିଲା ମା ଏ ଗୁଆ ହାତରେ।
ହଁ।
ଆଜ୍ଞା ଏ ମାକୁ ଦେଖି ସାରିଲା ପରେ ଆଉ ଗୋଟିଏ କଥା ଦି ନନାଙ୍କର ମନେ ପଡୁଛି। ଓଡ଼ିଶାର ଏମିତି କୋଉ ଗାଁ ନାହିଁ ଯୋଉ ଗାଁରେ କେହି ଦୁଃଖୀ ମଣିଷ ନାହାନ୍ତି। ମଣିଷ ଏଇ ଦୁନିଆକୁ ଆସେ, କେତେ ଲୋକ କେତେ ସମ୍ପର୍କ ମେଲାଏ, ଶେଷକୁ ଦିନେ ସମସ୍ତେ ଛାଡ଼ିକି ଚାଲିଯାଆନ୍ତି। ମିଳନ ଆଉ ବିରହର ପର୍ବ ତ ରହିବ। ସବୁଠୁ ସହଜ ବାଟ ଏ ସବୁକୁ ଈଶ୍ୱରଙ୍କ ଲୀଳା ବୋଲି ଭାବିବା ଆଉ ଦୃଢ଼ତାର ସହିତ ବଞ୍ଚିବା।
ଯୋଉଠି ଅସହାୟ ମଣିଷ ଦେଖୁଛନ୍ତି, ସହଯୋଗର ହାତ ବଢାନ୍ତୁ ଆଜ୍ଞା। ସମସ୍ତେ ମିଳିମିଶିକି ଚାଲିବା। ନନା, ଡେରି ନାହିଁ, ଯିବା।
ହଁ ହଁ ହଁ,
ମାଲୋ ରହିଲୁ, ଆଉ କାନ୍ଦି ନାହିଁ। ନାଇଁ ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ।
ଏ ଗାଁର ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦ ଗାଁର ହରି ବୋଲ।
ହରି
ଆହା, 9 ହାତେ ଗାମୁଛାକୁ 6 ହାତେ ପଇତା,
ଇଚ୍ଛା ନନା ଖାଇବାକୁ ଆମ୍ବୁଲ ରାଇତା,
ଆହା ଖାଇବା ପାଳିଟି ମୋର ତମେଟି ଦେଖିବ।
ଖାଇ ଖାଇ ଦିନେ ନନା ନିଶ୍ଚୟ ମରିବ, ତମେ ନିଶ୍ଚୟ ମରିବ।
ହଉ, ଆଣ ଆଣ ଦାନ, ଆଣ ଦାନ ଆଣ।
ଆହା, ଯୋଉ ରେଟରେ ନନା ତମେ ଖାଉଛ, ମୋର କାହିଁ ବଡ଼ ସନ୍ଦେହ ବଢ଼ିଲାଣି।
ହଁ ହଁ, ନା ଆମ କିଛି ହବନି,
ଦେଖ ଦେଖ କଣ ହଉଛି।
କିଛି ହବନି, କିଛି ହବନି, କିଛି ହବନି।
କାଇଁ ଆଜି କଣ ପୁଳାଏ ଖାଇବାକୁ ଭାବିଛ କି ନନା?
ଆଚ୍ଛା ହଉ, ଚାଲ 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 ନନା, ଚାଲ ଚାଲ ନନା, ଚାଲ ନନା।
ଆହା, ମା ମାନଙ୍କର ଧର୍ମ ହଉ, ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ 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 ହଁ, ହେଇ 100 ଟଙ୍କା ମା ଦେଇଛନ୍ତି, ନିଅ ନନା ରଖ।
ଆହା, ହଁ, ସର୍ବ କଲ୍ୟାଣ ହଉ।
ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ହଉ ହଉ, ମା ମାନଙ୍କୁ ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ।
ହଁ ହଁ ହଁ, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଓହୋ ନନା, ଚାଲ ଚାଲ ଚାଲ, ଝଟ ଯିବା, ଚାଲ। ଓହୋ,
ଆହା, ଶଙ୍ଖ ଘଣ୍ଟ ଘଣ୍ଟା ପୁଣି ଏ ଗାଁରେ ବାଜେ।
ଆହା, ଏ ଗାଁର ବୋହୁ ହାତେ ଦାନ ପାତ୍ର ସାଜେ,
ଆହା, ବନ୍ତଳ କଦଳୀ ସାଙ୍ଗେ ଦହି ପାଣି ଅଛି,
ଆ ଦାନ ନବ ବୋଲି ନନା ଚାହିଁଟି ବସିଛି, ନନା ଚାହିଁଟି ବସିଛି।
ନନା ଚାହିଁଟି ବସିଛି। ହରି ବୋଲ।
ଆହା ନନା,
ସମସ୍ତଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆହା,
ହେଇଛି ନନା।
ହଁ, ଦାନ ଆଇଲା ନନା।
ହଁ, କୁନି ଝିଅଟି ଆମର 100 ଦେଇଛି।
ଆହା, ବାଡ଼ି ନଡ଼ିଆ ଆଇଛି।
ହଁ
ଆହା, ଦି ଜଣ ଭାଇ ଠିଆ ହେଇଛନ୍ତି, ମନ ଖୋଲି କଥା ହବା।
ହଁ,
ଭାଇ, ମୋର ନାଁ କଣ?
ମନୋରଞ୍ଜନ ସ୍ୱାଇଁ।
ମନୋରଞ୍ଜନ ସ୍ୱାଇଁ।
ଆଜ୍ଞା।
କଣ କରନ୍ତି?
ମୁଁ ବୃତ୍ତିରେ ଶିକ୍ଷକତା କରେ। ଆଉ
ଶିକ୍ଷକ ଭାଇ ଆମର।
ଏ ଗାଁର ସମସ୍ତେ ଶିକ୍ଷକ
ଇଏ ଗାଁରେ କଣ ଏତେ ଶିକ୍ଷକ, ଛାତ୍ର କିଏ?
ନାଇଁ, ଏଠି ସମସ୍ତେ ଶିକ୍ଷକ ଏବଂ ଏ ଗାଁର ପରମ୍ପରା ବି ବହୁତ ମହାନ, ଯେଉଁଟାକି ଓଡ଼ିଶାର ପ୍ରଥମ ସର୍ଜନ ଏଇ ଗାଁର ଡକ୍ଟର।
ଓଡ଼ିଶାର ପ୍ରଥମ ସର୍ଜନ ଏଇ ଗାଁର।
ଆଜ୍ଞା,
ନନା, କେଡ଼େ ବଡ଼ କଥା ଶୁଣ ଆଜ୍ଞା। ନାଁ କଣ?
ଡକ୍ଟର କାଶୀନାଥ ମିଶ୍ର।
ଶୁଣ ସୁଜନେ କାର୍ଯ୍ୟକ୍ରମରେ ଜଣେଇବାକୁ ଚାହିଁବୁ ଆଜ୍ଞା, ଆମେ ଆଜି ପହଞ୍ଚୁଛୁ ପଞ୍ଚପଲ୍ଲୀ ଗାଁରେ ଓଡ଼ିଶାର ପ୍ରଥମ ଡାକ୍ତର, କଟାକଟି ଡାକ୍ତର, ସର୍ଜନ
ଏବଂ ଖାଲି ସେତିକି ନୁହନ୍ତି ଆଜ୍ଞା,
ଏଇଠି।
ଆଜ୍ଞା।
ଯେଉଁଟା କଟକର SCB medical ଯେଉଁଟା ହେଇଛି, କେବଳ ଡକ୍ଟର କାଶୀନାଥ ମିଶ୍ର ଏବଂ ସମାଜ ସମ୍ପାଦକ, ପୂର୍ବତନ ସମ୍ପାଦକ ଏବଂ ସମାଜସେବୀ ଆଜ୍ଞା, ସେ ଡକ୍ଟର ରାଧାନାଥ ରଥ, ଇଏ ମରିଗଲେଣି, ଇଏ ଦୁଇ ଜଣଙ୍କର ପ୍ରଚେଷ୍ଟାରେ କଟକ SCB medical ହେଇଛି।
ହୁଁ, ଏଇ ଗାଁ। ହଁ ହୁଁ, ହଁ ହଁ, ବରପୁତ୍ର ଆଠଗଡ଼ର
ରାଧାନାଥ ରଥ ହେଲେ ଆଠଗଡ଼ର ବରପୁତ୍ର, ଇଏ ବାବୁ ହେଲେ କାଶୀନାଥ ବାବୁ ହେଲେ ପଞ୍ଚୁପଲ୍ଲୀ ଗାଁର ସୌଭାଗ୍ୟ।
ଏଇଠି। ବାহ, କେଡ଼େ ବଡ଼ କଥା।
ଏ ନନା, ଆଉ ଜଣେ କିଏ କହୁଥିଲେ କେନିଆ ଭଳି ଦେଶରେ ଏଇ ଗାଁର ପୁଅ ସାଂସଦ ହେଇଛି।
ହୁଁ ହୁଁ,
ଆଜ୍ଞା, ସ୍ୱରୂପ ରଞ୍ଜନ ମିଶ୍ର।
ହଁ,
କେଡ଼େ ଗୌରବର କଥା ଶୁଣନ୍ତୁ ଆଜ୍ଞା, ଗୋଟିଏ ଗାଁ ଦି ଦିଟା ଏଡ଼େ ଏଡ଼େ ବରପୁତ୍ରଙ୍କୁ ଜନ୍ମ ଦେଇଛି।
ବାহ,
ଆଉ କଥା ହବା, ଆପଣଙ୍କ ହସଟି ଭାରି ବଢିଆ ଲାଗୁଛି।
ଭାଇ ବିଷୟରେ। ହଁ ହଁ,
ହାତରେ କଣ ଖଣ୍ଡେ ଧରିଛନ୍ତି, କଣ ସିଏ?
ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ଆମ ପଞ୍ଚପଲ୍ଲୀ ତରଫରୁ ଗୋଟେ ସନ୍ଦେଶ, ଗୋଟେ ଶ୍ରଦ୍ଧା ସୁମନ ପ୍ରାର୍ଥନା ଚ୍ୟାନେଲକୁ ଦେବାକୁ ଚାହୁଁଛି।
ଆଚ୍ଛା,
ଆଚ୍ଛା,
ତେଣୁ ମୁଁ ଏମିତି କବିତା ଲେଖାଲେଖି କରେ, ଆପଣଙ୍କ ପାଇଁ ଗୋଟେ କବିତା।
ଏ ନନା କଂସ ଦରବାରକୁ ଯେମିତିଆ ଚିଟାଉ ଯାଏ ସେମିତିଆ ଆଣିକି ଆଇଛନ୍ତି।
ହୁଁ, ହଁ ବା, ହୁଁ, ଆ ବଢିଆ ଡିଜାଇନ କରିଛ ଭାଇ।
ହଁ,
ଆଉ
ଛାମୁଙ୍କ ଆଗରେ ଦୂତ ପେଶ କରିବେ ନନା।
ଆଜ୍ଞା।
ଆଜ୍ଞା, ପଢିକି ଶୁଣାନ୍ତୁ।
କଣ କଣ ଲେଖା ହେଇଛି ଶୀଘ୍ର କୁହ ମୋ ଆଗର।
ପ୍ରାର୍ଥନା ଚ୍ୟାନେଲର କାର୍ଯ୍ୟକ୍ରମ ଶୁଣ ହେ ସୁଜନେ, ଅତି ପ୍ରଶଂସା ଉଦ୍ୟମ କର୍ତ୍ତୃପକ୍ଷ ଗଣେ, ପଣ୍ଡା ବେଶେ ଚରଣ ଶରଣ ବୁଲି ଗ୍ରାମେ ଗ୍ରାମେ, ଭାଷା ସାହିତ୍ୟ ସଂସ୍କୃତିର ପୁନଃ ଉଦାହରଣେ,
ଆହା, ଦିନା ଦିନି
ତାପରେ ପୁନଃ ଉଦାହରଣ, ତାପରେ କଣ
ନନା ପୁନଃ ଉଦାହରଣେ, ବଣମଲ୍ଲି ବଣେ ଫୁଟି ପଡୁଥିଲା ଝଡ଼ି,
ଝଡ଼ି।
ନନା
ପ୍ରତିଭା ଖୋଜି ଏ ଦୁହେଁ ଆଣିଲେ ତ ଝାଡ଼ି, ଗ୍ରାମ୍ୟ ପରମ୍ପରା ପ୍ରଭୁଙ୍କ ମନଲୋଭା କଥା,
ନନା।
ଠିକ କଥା।
କେତେ କିମ୍ବଦନ୍ତୀ ପୁଣି ସାହିତ୍ୟ ପ୍ରତିଭା, ନନା ସାହିତ୍ୟ ପ୍ରତିଭା, ପଦକୁ ପଦ ସଜାଡ଼ି ବୋଲି ଓ ଗାଳନ୍ତି, ବୃତ୍ତି ବେଉସା ଚଳଣିର କଥା ଗୋଟି ଗୋଟି, ସମସ୍ତଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ ପାଇଁ, ଗ୍ରାମେଶ୍ୱରଙ୍କ କରୁଣା ପାଅ ପଣ୍ଡା ପୁଅ ଦୁଇ ନନା, ପଣ୍ଡା ପୁଅ ଦୁଇ ନନା, ପଣ୍ଡା ପୁଅ ଦୁଇ।
ବାବା, ସାହିତ୍ୟ ପ୍ରତିଭା। ବା ବା ବା, ଆହା, ଆହା, ପଣ୍ଡା ପୁଅ।
ଧନ୍ୟବାଦ
ଆଚ୍ଛା ଭାଇ,
ଆଜ୍ଞା।
ଏତେ ସୁନ୍ଦର କବିତାଟି କେତେବେଳେ ଲେଖିଲ, କେମିତି ଲେଖିଲ ଟିକେ କହିଲ ଦେଖି।
ମୁଁ ଏମିତି ପ୍ରବନ୍ଧ ଲେଖିବାକୁ ଭଲ ପାଏ ଏବଂ କବିତା ମୁଁ ବେଳେବେଳେ ଲେଖେ। ଆପଣମାନଙ୍କର ଯେତେବେଳେ ଆଗମନ ମୁଁ ଜାଣିଲି, ଶୁଣିଲି, ଖବର ପାଇଲି, ତେବେ ଆପଣଙ୍କ ମାଧ୍ୟମରେ ଗୋଟେ କବିତା ନିଜେ ଲେଖିବାକୁ ଇଚ୍ଛା ହେଲା।
ଭାଇ, ଆମ ଜୀବନ ଧନ୍ୟ ହେଇଗଲା।
ନା ରହ ନନା, ସେଇଟା କାଇଁ ନଉଛ?
କଣ
ନାଇଁ, ମୁଁ ଆପଣଙ୍କ ପାଇଁ ଆଣିଛି।
ଏଇଟା ଆମେ ଘରକୁ ନବା, ଦେଖେଇବି।
ନୂଆ ବୋଉକୁ ଦେଖେଇବ।
ମୁଁ କହିବି ନୂଆ ଆଉ ତୁ ମୋ ନନାଙ୍କୁ ଶୋଧୁଛୁ, ଗାଳି ଦଉଛୁ, ମୋ ନନା କେଟେ ପାରିବାର ଦେଖ।
ହଁ ହଁ, ଦେଖେଇ ଦିଅ,
ହଁ, ଆଚ୍ଛା, ନୂଆ ଆଉକୁ କୁହନ୍ତୁ ନା ଏମିତିଆ ଲେଖିକି ଦେଇନାହାନ୍ତି?
ହଁ, ମଝିରେ ମଝିରେ ଯେତେବେଳେ ସେ ଚାହାନ୍ତି
ଶୁଣେଇ ଦିଅ ଲେଖିକିରି ତାଙ୍କ ବିଷୟରେ।
ଲେଖିକି ଦେଖିଦିଏ।
ଆଚ୍ଛା,
ଏ ପ୍ରତିଭା, ଆଙ୍କୁ କହନ୍ତି ପ୍ରତିଭା।
ଆଜ୍ଞା।
ହଁ,
ଆଜ୍ଞା, କେତେ ବର୍ଷ ହେଲାଣି ଶିକ୍ଷକତା?
ଆଜ୍ଞା, ମୋତେ ହେଇଗଲା 28 ବର୍ଷ ହେଇଗଲା ଶିକ୍ଷକତା।
ଏତେ ଦିନର ଶିକ୍ଷକତା ଜୀବନ, ଆ ଭିତରେ ଅଭିଜ୍ଞତା କ'ଣ?
ଅଭିଜ୍ଞତା ତ ବହୁତ ଅଛି, ସେ କଥା ଏଇ ସାଧାରଣ ସ୍ୱଳ୍ପ ସମୟ ଭିତରେ କହିହେବନି। ଯେଉଁ ଶିକ୍ଷା ପୂର୍ବରୁ ଯେଉଁ ମଣ୍ଟେସରୀ ପଦ୍ଧତି ହଉ, ଯେଉଁ ପଦ୍ଧତି ମାନେ ସବୁ ଶିକ୍ଷାବିତ୍ ମାନେ ଥିଲେ, ସେମାନଙ୍କର ଶିକ୍ଷା ଯାହା ଥିଲା, ବର୍ତ୍ତମାନ ତାହା ପରିବର୍ତ୍ତନ କରାଯାଇଛି।
ଗୁରୁକୁଳ ଶିକ୍ଷା ହଉ।
କିନ୍ତୁ ବାସ୍ତବ ଭାବରେ ଆମେ ଶିକ୍ଷାଠାରୁ ଦୂରେଇ ଯାଇଛେ। ଯେଉଁ ଶିକ୍ଷା ଗୋଟେ ଚାକଚକ୍ୟ ଭିତରେ ଅଛି।
ଭାଇନାଙ୍କ ସହିତ କଥା ହେଲେ ଦିଅ, ସମ୍ପର୍କର ଗୁଆ ବଢେଇ ଦିଅ, ଯିବା।
ଭାଇ, କବିତାଟା ବଢିଆ ଲାଗିଲା।
ଆଜ୍ଞା,
ଆଉ ଶିକ୍ଷକ ହିସାବରେ ଏ ଗୁଆକୁ ଦେଲୁ, ଏ ଗୁଆକୁ ସାଇତି ରଖିବେ, ଯେତେ ଦିନ ଯାଏଁ ଥିବେ ଏ ଗୁଆକୁ ସାଇତି ରଖିବେ।
ଧନ୍ୟବାଦ,
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ
ନନା ନନା ନନା, ବିଲେଇ ହାତରେ ମାଛ ଦେଇଛି, ପାନଖିଆ ପାଟି ହାତରେ
ଧନ୍ୟବାଦ ଆପଣ।
ହଁ, ଆଚ୍ଛା, ହଁ,
ଗୁଆ ଦେଇଛି।
ନା ଆଜ୍ଞା,
ମୁଁ ସେଇଥିପାଇଁ କହିଲି
ଏ ଲୋକ ରଖିବେନି, କବି ଖାଇଦେବେ।
ଆକୁ ତିନି ଗରି ଚାଳରେ ଖୋଚିକି ରଖିବ ଏ ଗୁଆକୁ,
ନା ଆଜ୍ଞା, ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ଆପଣମାନଙ୍କ ଦ୍ୱାରା ଏବଂ ଏ ସମ୍ପର୍କର ଗୁଆ।
ସମ୍ପର୍କର ଗୁଆ।
ଏ ସମ୍ପର୍କ ଆମ ପଞ୍ଚପଲ୍ଲୀ ଗାଁ ତରଫରୁ ଆପଣମାନଙ୍କ ସହିତ ପ୍ରାର୍ଥନା ଚ୍ୟାନେଲରେ ଯୋଡ଼ି ଏମିତି ହେଇଯାଉ, ଏଇଟା ମୁଁ ଚାହୁଁଛି। ଧନ୍ୟବାଦ,
ଆପଣଙ୍କ କବିତ୍ୱର ଉନ୍ନତି ହଉ, କବିପଣ ବଜାୟ ରହୁ, ଆପଣଙ୍କ କୀର୍ତ୍ତି କୃତି ଆଉ କ୍ରାନ୍ତି
ହଉ,
ଧନ୍ୟବାଦ।
ଓଡ଼ିଶାର କୋଣାନୁକୋଣରେ ପହଞ୍ଚି ଯାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ହରି ବୋଲ।